ପୁରୀ ଜିଲ୍ଲା କୋଣାର୍କ, ଗୋପ, କାକଟପୁର, ଚାରିଛକ ଏବଂ ଅସ୍ତରଙ୍ଗ ଅଞ୍ଚଳରେ ଛତୁ ଫୁଟିଲା ଭଳି ଖୋଲିଛି ଔଷଧ ଦୋକାନ। ନା ଅଛି ଫାର୍ମାସିଷ୍ଟ ସାର୍ଟିଫିକେଟ, ନା ମାନୁଛନ୍ତି ଭେଷଜ ବିଭାଗ ଗାଇଡଲାଇନ। ଡାକ୍ତରଖାନା ନଯାଇ, ଡକ୍ଟର ପରାମର୍ଶ ନକରି ବିନା ପ୍ରେସକ୍ରିପସନରେ ରୋଗୀଙ୍କୁ ଔଷଧ ବିକ୍ରି କରୁଛନ୍ତି ଔଷଧ ବ୍ୟବସାୟୀ, ଯାହାକି ଔଷଧ ଖାଇ ବିଭିନ୍ନ ରୋଗରେ ପଡ଼ି ଲୋକେ ଔଷଧ ଖାଇ ମୃତ୍ୟୁବରଣ କରୁଛନ୍ତି। ଆଜି ଅସ୍ତରଙ୍ଗ ଥାନା ଅନ୍ତର୍ଗତ ପୋଟଳ ଛକରେ କିଛି ଔଷଧ ଦୋକାନୀ ନିମ୍ନମାନର ଔଷଧ ବିକ୍ରି କରୁଥିବା ବେଳେ ଅଣଭିଜ୍ଞ ଫାର୍ମାସିଷ୍ଟଙ୍କ ଦ୍ୱାରା ମନ ଇଚ୍ଛା ଔଷଧ ବିକ୍ରି କରାଯାଉଛି। କିନ୍ତୁ ବିନା ଲାଇସେନ୍ସରେ ଔଷଧ ବିକ୍ରି କରୁଛନ୍ତି। ଦୋକାନରେ ଫାର୍ମାସିଷ୍ଟ ଲାଇସେନ୍ସ ଥିବା ବ୍ୟକ୍ତି ଦୋକାନରେ ବସି ଔଷଧ ବିକ୍ରି କରିବା କଥା, କିନ୍ତୁ ସମସ୍ତ ଦୋକାନରେ ବିନା ଫାର୍ମାସିଷ୍ଟ ନଥାଇ ଔଷଧ ବିକିବା ଦେଖି ଆଜି ଅସ୍ତରଙ୍ଗ ଥାନା ପୋଟଳ ଛକରେ ସ୍ଥାନୀୟ ଲୋକେ ଫୋନ କରିବା ପରେ ମେଡିସିନ ଲଗାଉଥିବା ବ୍ୟକ୍ତି ଅଟକାଇଥିଲେ। କିନ୍ତୁ କ୍ଷଣିକ ମଧ୍ୟରେ ଔଷଧ ଦୋକାନୀ ଚମ୍ପଟ ମାରିଥିଲେ। ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ମେଡିସିନ ଲଗାଉଥିବା ବ୍ୟକ୍ତିଙ୍କୁ ଥାନାକୁ ନେଇ ପଚରାଉଚରା କରୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଔଷଧ ଦୋକାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ସେପଟେ ଘଟଣା ସମ୍ପର୍କରେ ଡ୍ରଗ୍ସ ବିଭାଗ ସହ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ ଉଠାଇ ନଥିବାକୁ ନେଇ ଚିନ୍ତାରେ ସ୍ଥାନୀୟ ପୋଲିସ ଏବଂ ଜନସାଧାରଣ।
ମୋ କହିବା କଥା ଯେ ଆଜ୍ଞା, ଯେ ଏ ଅସ୍ତରଙ୍ଗ ବ୍ଲକ ଭିତରେ ଆମର ଏ ପୋଟଳ ଛକ ଏରିଆ, ଏଠି କ'ଣ କି ନା ମେଡିସିନ ଡୁପ୍ଲିକେଟ ସବୁ ଆଣିକି ଦଉଛନ୍ତି। ଆମେ ଏଇଥିପାଇଁ ଜାଣିବାକୁ ଚାହୁଁଛୁ ଯେ ଏ ମେଡିସିନ ଆମେ ଜାଣିପାରୁନୁ ଡୁପ୍ଲିକେଟ ଅରିଜିନାଲ। ଇଏ ଜଣେ ବାବୁ ଆସିକି ପ୍ରତ୍ୟେକ ଗୁରୁବାର ୟାଙ୍କୁ ବସ୍ତା ବସ୍ତା ଧରିକି ମେଡିସିନ ଦଉଛନ୍ତି। ଯେ ଆମେ ସେଇଟା ଚାହୁଁଛୁ ଯେ ଆଜ୍ଞା, ଏ ପ୍ରଶାସନ କ'ଣ କରୁଛି, କୋଉଠି ଅଛି, ଯେ ଏ ଡୁପ୍ଲିକେଟ ମେଡିସିନ କୋଉଠୁ ଆସୁଛି, କିଏ ଆଣିକି ଆସୁଛି, କିଏ ବିକ୍ରି କରୁଛି? ଆମେ ସବୁ ଜନସାଧାରଣ ଖାଇକି ତାକୁ ପ୍ରଭାବିତ ହଉଛୁ। ଅସାଧୁ ମାନେ ଅସାଧୁ ବିଜ୍ଞାପନ ଲୋକମାନେ ଏ ମେଡିସିନ ସବୁ ବିକ୍ରି କରୁଛନ୍ତି। କିଏ ମୁହଁରେ ଗାମୁଛା ବାନ୍ଧିକି ଆଉଛି, କିଏ ମୁହଁରେ ଟୋପି ପିନ୍ଧିକି ଆଉଛି, କିଏ ମାସ୍କ ପିନ୍ଧିକି ଆଉଛି। ଏମାନେ ସବୁ ମେଡିସିନ ବିକ୍ରି କରୁଛନ୍ତି। ଯେ ଆମେ ସେଇଟା ପାଇଁ ଚାହୁଁଛୁ ଯେ ମେଡିସିନ ଷ୍ଟୋରର ଫାର୍ମାସିଷ୍ଟିକ ଲାଇସେନ୍ସ ନାହିଁ। ଯେ ତାଙ୍କୁ ଯେତେବେଳେ ପଚାରୁଛୁ, ସେ ଦୋକାନ ବନ୍ଦ କରି ଲୁଚିକି ପଳେଇ ଯାଉଛନ୍ତି। ଯେ ସେଥିପାଇଁ ଆମେ ପ୍ରଶାସନକୁ ଆଜ୍ଞା ଚାହୁଁଛୁ ଯେ ଏଇଟା ତଦନ୍ତ ହଉ, ତଦନ୍ତ ଅଧିକାରୀ ପାଖକୁ ଯାଉ, କେମିତି ମେଡିସିନ ଡୁପ୍ଲିକେଟ ଅରିଜିନାଲ ଆମେ ସାଧାରଣ ଲୋକ ଜାଣିପାରୁନୁ ଆଜ୍ଞା।
ପ୍ରଫେସନାଲ ଆଜ୍ଞା, ମୁଁ ଜଣେ ସେଲ୍ସ ଏକ୍ଜିକ୍ୟୁଟିଭ। ମୁଁ ବିଭିନ୍ନ ପ୍ରକାର ଫାର୍ମରେ କାମ କରେ। ଆଗରୁ ବାପିନେ କରୁଥିଲି, ଏବେ ମୀନା ଫାର୍ମାରେ କରୁଛି। ତା ଆଗରୁ ଆଜି ଆଜ୍ଞା ମୁଁ ମେଡିସିନ ଆଣିକି ଯାଇଥିଲି ଦୋକାନରେ ଲଗେଇବା ପାଇଁକା।
କୋଉ ଜାଗାକୁ?
ଏଇ ପୋଟଳ ଛକ, ବାଙ୍ଗୁରି ଗାଁ, ପୋଟଳ ଛକ, ଅସ୍ତରଙ୍ଗ ବି ଯିବି। ମୁଁ ମୋର ଆସିଥିଲି ତାଙ୍କ କମ୍ପାନୀ ତରଫରୁ ଏଇ କଲେକ୍ସନ କରି।
କୋଉ କୋଉ ମେଡିସିନ ଲଗାନ୍ତି?
ସେମିତି କିଛି ନାହିଁ, ଆମର ସବୁ କମ୍ପାନୀ ଅଛି ଆଜ୍ଞା। ଆମ ଡିଷ୍ଟ୍ରିବ୍ୟୁଟର ଆରିଷ୍ଟୋ ଅଛି, ସିପ୍ଲା ଅଛି, ଗ୍ଲାସ୍କୋ ଅଛି, ଆଲକେମି ଅଛି ଆଜ୍ଞା। ମତେ ଏଠି ଅଟକେଇଲେ, କହିଲେ ତମେ ଡୁପ୍ଲିକେଟ ଜିନିଷ ଦଉଛ, ଭଲ ମନ୍ଦ କରୁଛ, ଇଏ କରୁଛ, ସିଏ କରୁଛ। ଫଟୋ ଫଟୋ କ'ଣ ଉଠେଇଲେ, ଭିଡ଼ିଓ ଫିଡ଼ିଓ ବି ପୁଳାଏ କଲେ, ପୁଲିସକି ଡାକିଲେ, ବୁଝିଲେ କି? ପୁଣି ମତେ ସେ ବଡ଼ ମଉସା ଜଣେ କହିଲେ ତମେ ପଳା। ମୁଁ ସେଇଠୁ ବାହାରିଛି ପଳେଇବି ବୋଲି, ସେଇଠୁ ଏ ବାବୁ ସେ ଦୋକାନ ନଥିଲା, ମୁଁ ତା ପାଖରେ ପଳେଇ ଯାଇଥିଲି ପରା, ଏଇ ଗ୍ୟାରେଜ ପାଖରେ ଅଟକିଥିଲି।
ତମେ ଯୋଉ ଦୋକାନ ଅଛି କି? ଆଉ ଯୋଉ ଦୋକାନ ଖସିଗଲା କି?
ଆଜ୍ଞା ନା, ମୁଁ ତଳେ ଆଉ ନା, ସିଏ ଯାଇଛି ପରା, କହିଲା ମୁଁ ଆସିବି, ମତେ ଫୋନ କଲେ ମୁଁ ଆସିବି।
ପଛପଟେ ଠିଆ ହେଇଛ?
ସେ କହିକି ଦୁନିଆରେ ଆଜ୍ଞା ତାର ଅଛି, ଡିଏଲ ଅଛି ଆଜ୍ଞା।
ନା ନାହିଁ, ଆର ନାହିଁ ନା ତାର ନାହିଁ।
ରିନ୍ୟୁଆଲ ହେଇଛି ତାର।
ଆପଣ ଫେକ୍ ମେଡିସିନ ଦୋକାନରେ କାହିଁକି ଔଷଧ ଦଉଛନ୍ତି?
ଆମ ପାଖରେ ଅଛି ତାଙ୍କ ସେ ଆମକୁ ଯାହା ଦେଇଛନ୍ତି, ମୁଁ ଆଜ୍ଞା
ଯଦି ଅଛି, ସେ ଦୋକାନ କାହିଁ ଦି ଜଣ ତାଲା ପକେଇ ପଳେଇଲେ?
ମୁଁ ଆଜ୍ଞା ସେ କଥା କହିପାରିବି, ସେଟା ମାଲିକ କହିପାରିବ।
ଆପଣଙ୍କର ବିଲ୍ ଭାଉଚର କିଛି ଅଛି କି ମୀନା ଫାର୍ମର?
ହଁ, ମୀନା ଫାର୍ମରେ ବିଲ୍ ଥିଲା।
ଦିଅ ଦେଖେଇ।
ସେ ବେଗ।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।